ବଲାଙ୍ଗୀରଠାରେ ବିପିସିଏଲ୍ ବଟଲିଂ ପ୍ଲାଣ୍ଟ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ। ବଲାଙ୍ଗୀର ସ୍ଥିତ ବରକାନୀଠାରେ ନବନିର୍ମିତ ବିପିସିଏଲ୍ ଏଲ୍ପିଜି ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଆଜି ସମର୍ପିତ କଲେ ମହାମହିମ ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲ। ଉପରାଷ୍ଟ୍ରପତି ଶ୍ରୀ ଏମ୍ ଭେଙ୍କୟା ନାଇଡୁ କୁହୁଡ଼ିଆ ପାଗ ଯୋଗୁଁ ରାୟପୁରଠାରୁ ଆସିପାରିନଥିଲେ। ଏହି କାର୍ଯ୍ୟକ୍ରମକୁ ମହାମହିମ ରାଜ୍ୟପାଳ ଉଦ୍ଘାଟନ କରିଥିଲେ। 2018 ମେ 21 ତାରିଖରେ ତତ୍କାଳୀନ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଥାୱରଚନ୍ଦ ଗେହଲଟ, କେଭି ସିଂଦେଓଙ୍କ ଉପସ୍ଥିତିରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ଏହି ପ୍ଲାଣ୍ଟଟି 103 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ବେଳେ ରେକର୍ଡ 19 ମାସରେ ସମ୍ପୂର୍ଣ୍ଣ ହୋଇପାରିଛି। ଏହି ପ୍ଲାଣ୍ଟଟି ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ଅଧୀନସ୍ଥ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ବିପିସିଏଲ୍ ଦ୍ୱାରା ନିର୍ମିତ। ଏହି ପ୍ଲାଣ୍ଟଟି ହେଉଛି ରାଜ୍ୟର ଦ୍ୱିତୀୟ ପ୍ଲାଣ୍ଟ। ଏହାର ବଟଲିଂ କ୍ଷମତା 1.48 କୋଟି ସିଲିଣ୍ଡର ଥିଲାବେଳେ ବର୍ତ୍ତମାନ 2.96 କୋଟି ସିଲିଣ୍ଡର ରହିଛି। ବଲାଙ୍ଗୀର ଜିଲ୍ଲାରେ ଏଲ୍ପିଜି ବ୍ୟବହାର 74.7% ଥିବାବେଳେ ବିତରକ ସଂଖ୍ୟା 20ରୁ 38କୁ ବୃଦ୍ଧି କରାଯାଇଛି। ଏହି ପ୍ଲାଣ୍ଟ 23 ଏକର ବିଶିଷ୍ଟ ସ୍ଥାନରେ ନିର୍ମିତ। 42 ଲକ୍ଷ ସିଲିଣ୍ଡର ଉତ୍ପାଦନ କ୍ଷମତା ଥିବାବେଳେ ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲା ବାସିନ୍ଦା ଏହି ପ୍ଲାଣ୍ଟ ଦ୍ୱାରା ଉପକୃତ ହୋଇପାରିବେ।
ପ୍ରକାଶ କୁମାର କେଜରିୱାଲ, ସମାଜସେବୀ, ବଲାଙ୍ଗୀର।
ଆଜି ଆମ ଉପରାଷ୍ଟ୍ରପତି ବଲାଙ୍ଗୀର ଆସୁଛନ୍, ଆପଣ କେତେ ଦୂର ଏକ୍ସାଇଟେଡ୍ ଅଛନ୍?
ବହୁତ ଖୁସିର କଥା, ଆଜି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ବଲାଙ୍ଗୀର ଆସୁଛନ୍ତି। ସେଥିରେ ଆମେମାନେ ସମସ୍ତେ ଖୁସି ଅଛୁ। ଆଉ ଏ ପ୍ଲାଣ୍ଟର ବହୁତ ଆଗରୁ 19 ମାସ ଭିତରେ, 24 ମାସ ଭିତରେ ହେବାର ଥିଲା, 19 ମାସ ଭିତରେ, ସେଥିଲାଗି ଆହୁରି ଆମେ ଖୁସି ଅଛୁ। ଆଉ ବଲାଙ୍ଗୀରବାସୀ ଏଟାର ଦ୍ୱାରା ଅଧିକା ସୁବିଧା ପାଇପାରିବେ ଏବଂ ଲୋକଙ୍କର ଯେଉଁ ଏଲ୍ପିଜିର ୱାଣ୍ଟିଂ ଥିଲା, ସେଟା ସୁବିଧା ହେଇପାରିବ ବୋଲି ଆମେ ଆଶା କରୁଛୁ।
बॉटलिंग प्लांट खुल रहा है, इसमें बलांगीर में सबको बहुत सुविधा होगा। आसपास के एरिया में जो गांव गली में, उसमें भी सब सुविधा होगा। सब औरत लोग गैस वैस जल्दी से उनको मिल पाएगा, आके ले पाएंगे, कर पाएंगे। सारे लेडीज़ लोग जल्दी खाना बना पाएंगे, काम भी सुविधा होगा, काम आगे बढ़ेगा यहाँ पर सब बलांगीर में।
केंद्र सरकार जो ये पदक्षेप उठाया, ठीक उठाया कि क्या है?
बहुत अच्छा किया है। इसके लिए सबको सुविधा मिलेगा और गांव में सब लेडीज़ लोगों को सबको काम मिलेगा, बहुत ज़्यादा काम मिलेगा।
ବଲାଙ୍ଗୀରରୁ ନରୋତ୍ତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।